Reporters Today, Odisha's fastest growing web news channel.
ଆଜି କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ ଦ୍ୱାରା ଏକ ବଡ଼ ଠକକୁ ଗିରଫ କରାଯାଇଛି। ଠକର ନାମ ହେଉଛି ସୌମ୍ୟଜିତ ତ୍ରିପାଠୀ। ସେ ଭୁବନେଶ୍ୱର ସ୍ଥିତ ଶାସ୍ତ୍ରୀନଗର ଅଞ୍ଚଳରେ ବାସ କରେ। ଅଭିଯୋଗ ଅନୁଯାୟୀ ସୌମ୍ୟଜିତ ବଡ଼ ବଡ଼ ମୋବାଇଲ ଓ କମ୍ପ୍ୟୁଟର ଦୋକାନୀକୁ ଫୋନ୍ କରନ୍ତି। ଫୋନ୍ କରି ସେ ନିଜକୁ ସେଲ୍ ଟ୍ୟାକ୍ସ ଅଫିସରର ପରିଚୟ ଦେଇ ମୋବାଇଲ, ଲ୍ୟାପଟପ୍ ସମେତ ଅନ୍ୟାନ୍ୟ ଇଲେକ୍ଟ୍ରୋନିକ୍ସ ଜିନିଷ ଅଫିସରେ ଦରକାର କହି ଅର୍ଡର ଦିଅନ୍ତି। ଅର୍ଡର ଦେଲା ପରେ ଦୋକାନୀ ମାଲିକକୁ କୁହନ୍ତି, ଲେଟର ଦେଇ ପିଅନକୁ ଆପଣଙ୍କ ପାଖକୁ ପଠାଉଛି, ଆପଣ ତାଙ୍କ ହାତରେ ଜିନିଷ ଦିଅନ୍ତୁ ଏବଂ ମୁଁ ପେମେଣ୍ଟ ଆପଣଙ୍କ ଆକାଉଣ୍ଟରେ ଟ୍ରାଞ୍ଜାକ୍ସନ କରିଦେଉଛି। ଜିନିଷ ନେବା ପାଇଁ ନିଜେ ସୌମ୍ୟଜିତ ଦୋକାନକୁ ଯାଆନ୍ତି। ଜିନିଷ ନେଲା ପରେ ଦୋକାନ ମାଲିକର ଫୋନ୍ ରିସିଭ୍ କରନ୍ତି ନାହିଁ। ଦୋକାନରୁ ନେଇଥିବା ମୋବାଇଲ କିମ୍ବା ଲ୍ୟାପଟପକୁ ସେ ଅନ୍ୟ ଲୋକଙ୍କୁ କମ୍ ଦାମରେ ବିକ୍ରି କରିଦେଇଥାନ୍ତି।
ଆକ୍ଚୁଆଲିରେ ସିଏ ତ ଘରକୁ ଏମିତି ଗୋଟେ ଇନୋସେଣ୍ଟ ଭାବରେ ହିଁ ଆସିଥିଲା। ତାର ୱାଇଫ୍ର ଦେହ ଖରାପ, ଛୁଆର ଆଡ଼ମିସନ୍ ଏମିତି କହିବା ଦ୍ୱାରା ତ ଆମେ ତାକୁ କିଛି କିଛି ମନିଟାରୀ ହେଲ୍ପ କରିଥିଲୁ। କେତେବେଳେ 10,000 ହଉ, 5,000 ହଉ କି 25,000 ହଉ, ଆଡ଼ମିସନ୍ ପାଇଁ ଯଦି ଛୁଆର ମାନେ ଟ୍ରିଟମେଣ୍ଟ ପାଇଁ ହଉ, ଏମିତି ପଇସା ଦେଇଥିଲୁ। ପଇସାଟା ଧୀରେ ଧୀରେ ଯେତେବେଳେ ହ୍ୟୁଜ୍ ଆମାଉଣ୍ଟ ହେଲା, ଆମେ ମାଗିବା ଷ୍ଟାର୍ଟ କଲୁ। ମାଗିଲା ପରେ ସେ ନ ଦେଇପାରିବା ଦ୍ୱାରା ସେ କହିଲା ଯେ ମୁଁ ଏଠି ଅଛି କି ଆଜି କହିଲା ଗୁଗୁଲର ମୁଁ ଇଏ ଅଛି, ଗୁଗୁଲରେ ମୁଁ ହେଡ଼୍ ଅଛି, ମୁଁ ତୁମକୁ ଏଇଟା କରେଇଦେବି, ଏସି କରେଇଦେବି, ମୁଁ ଏବେ ଏସି ପ୍ରଡ଼କ୍ଟ ଇଏ କରୁଛି। ଯେ ଲେମ୍ୟାନ୍ ଆମକୁ କିଛି ବି ଜଣା ନଥିଲା। ଯେତେବେଳେ ସଞ୍ଜୀବ ସାର୍ଙ୍କର କଲ୍ ଆସିଲା ଆମକୁ ରାତିରେ, କଲ୍ ଆସିଲା ପରେ ସେ କହିଲେ ଯେ ଆପଣ ଗୋଟେ ଏମିତିଆ ନାଁର ବ୍ୟକ୍ତିଠୁ ଫୋନ୍ କିଣିଛନ୍ତି। ଆମେ ସେତେବେଳେ କହିଲୁ ଯେ ଆମେ ଏମିତି କୌଣସି ବ୍ୟକ୍ତିକୁ ଜାଣିନୁ, କାରଣ ତା ଭଲ ନାଁ ବି ଆମେ ଜାଣିନଥିଲୁ। ସିଏ ତାପରେ ଯେତେବେଳେ କହିଲେ ନାଇଁ।
ଜଣେ ଠକକୁ ଗିରଫ କରାଯାଇଛି, ଯିଏକି ନିଜକୁ ଗଭର୍ଣ୍ଣମେଣ୍ଟ ଅଫିସରର ପରିଚୟ ଦେଇକରି ବିଭିନ୍ନ ଗ୍ୟାଜେଟ୍ସ ବିଭିନ୍ନ ଦୋକାନକୁ କଣ୍ଟାକ୍ଟ କରନ୍ତି ଏବଂ ତାଙ୍କଠାରୁ ଗ୍ୟାଜେଟ୍ସ ନିଅନ୍ତି। ପରେ କୌଣସି ପ୍ରକାର ପେମେଣ୍ଟ ତାଙ୍କୁ କରନ୍ତି ନାହିଁ। ଏକ୍ଜାମିନେସନ୍ ଜଣାପଡ଼ିଛି ସେ CTO, Chief Commercial Tax Officer ଏବଂ PD DRDA ର ପରିଚୟ ଦେଇକରି ଆଇଫୋନ୍, କମ୍ପ୍ୟୁଟର ଏବଂ ଅଲଗା ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ସ ନେଇଛନ୍ତି। କିନ୍ତୁ ପରେ ଯେତେବେଳେ ଦୋକାନୀ ତାଙ୍କୁ କଣ୍ଟାକ୍ଟ କରନ୍ତି, ସେ ତାଙ୍କୁ କୌଣସି ପ୍ରକାର ପେମେଣ୍ଟ କରନ୍ତିନି। ଏଇ ଯେଉଁ ଠକେଇ କରି ଯେଉଁ ସାମଗ୍ରୀ ନିଅନ୍ତି, ତାକୁ ଶସ୍ତାରେ ଅନ୍ୟ ଜାଗାରେ ସେ ବିକ୍ରି କରନ୍ତି ଏବଂ ସେ ମନିଟାରୀ ଗେନ୍ ପାଇଁ ଏଇଭଳିଆ ଠକେଇରେ ସମ୍ପୃକ୍ତ ଥିଲେ।
ଭୁବନେଶ୍ୱରରୁ ମୃତ୍ୟୁଞ୍ଜୟ ଭୋଇଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।